କରୋନା ମହାମାରୀ ସାରା ବିଶ୍ୱରେ ତାର ପ୍ରକୋପ ପକାଇଥିବା ବେଳେ ଟିକା ସାଜିଛି ସଞ୍ଜୀବନୀ। ସରକାରଙ୍କ ନିର୍ଦ୍ଦେଶକ୍ରମେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ 18 ବର୍ଷ ବୟସରୁ 44 ବର୍ଷ ବୟସର ଲୋକେ ଟିକା ନେଇପାରିବେ ବୋଲି ସରକାର ଘୋଷଣା କଲା ପରେ ଅଧିକାଂଶ ଜିଲ୍ଲାରେ 18ରୁ 44 ବର୍ଷ ବୟସ ମଧ୍ୟରେ ଥିବା ଲୋକଙ୍କୁ ଟିକା ଦିଆଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଟିକା ଦେବା ଆରମ୍ଭ କରାଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟଠାରେ 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକା ମିଳିପାରିନି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଦିନକୁ ଶହ ଶହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକା ମିଳିନଥିବାରୁ ଆଜି ଉମରକୋଟ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ଜରିଆରେ ସିଡିଏମ୍ଓଙ୍କ ପାଖକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚାର ଯୁବ ସଭାପତି ଆଶିଷ ରାଓ, ଉପସଭାପତି ଅମିତ ହାଲଦାର ରାଜା, ସାଧାରଣ ସମ୍ପାଦକ ସୁଦେବ ନନ୍ଦୀ, ବାଦଲ ପଟ୍ଟନାୟକ, ମିଲୁ ପଣ୍ଡା, ସନ୍ତୋଷ ନାୟକ, ନିତୁ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।